ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ପଖାଳ ଦିବସ। ତ ପଖାଳ ଦିବସ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ସେଇଥିପାଇଁ ମୁଁ ସକାଳୁ ବର୍ତ୍ତମାନ ମାର୍କେଟ ଯାଇକି ଅଲରେଡ଼ି ମାର୍କେଟିଂ ସାରିକି ପଳେଇ ଆସିଲିଣି। ଆଉ କ'ଣ କ'ଣ ସବୁ ମାର୍କେଟକୁ ଆଣିଛି ଆଉ ବୋଉ ସେପଟେ କ'ଣ କ'ଣ ସବୁ ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ଚାଲନ୍ତୁ ବର୍ତ୍ତମାନ ଦେଖାଉଛି। ଆଉ କେତେ ସବୁ ଜିନିଷ ରେଡ଼ି ହେଲାଣି। ଆଜି ବହୁତ ଏକ୍ସାଇଟେଡ଼ ସାଙ୍ଗମାନେ, ଯେହେତୁ ଆଜି ପଖାଳ ଦିବସ। ହଉ, ତ ଆଜି ପଖାଳ ଦିବସ ସ୍ପେଶାଲ। ସକାଳୁ ସକାଳୁ ବୋଉ କେତେ କ'ଣ ରୋଷେଇ କଲେଣି ସାଙ୍ଗମାନେ ଦେଖନ୍ତୁ। ଆଉ ବୋଉ ପାଇଁ ମୁଁ କିଛି ଅର୍ଡ଼ର ଆସିଥିଲା, ମୋର ଅର୍ଡ଼ର ଥିଲା ଯେଉଁ ଜିନିଷ ସବୁ ନେଇକି ଆସିଗଲି। ନିଅ, ଯାହା ସବୁ ଅର୍ଡ଼ର କରିଥିଲେ ଆପଣ, କ'ଣ ସବୁ ଆସିବ। ଧଣିଆ ପତ୍ର, ଲେମ୍ବୁ ଥିଲା ଅର୍ଡ଼ର।
ଏଇଟା ଧଣିଆ ପତ୍ର କିସ ହେଇଛି ଆଣିଥିବାରୁ?
କ'ଣ ହେଲା?
ଆଉ ମାଗଣା ଆଣିଛୁ ନା ପଇସା ଦେଇକି ଆଣିଛୁ?
ହେଇ, ପଇସା ଦେଇକି ଆଣିଛି।
ଏଇଟା ଏଇ
ଚଳେଇ ମଉସା ଜଣେ ଦେଲେ, କହିଲେ ଏତିକି ନିଅ। ଏଇଟା ହଉଛି ମାଛ।
କି ତମମାନଙ୍କୁ ମୁଁ ପରିବା ଆଣିତେ ମନା କରେ।
ଏଇଟା ହଉଛି ମାଛ।
ଏଟା କିସ ଆଣିଛୁ କନି? ଖାଲି ଚେରଗା ନାଡ଼ିଗା, ଏଟା କ'ଣ ଆଣିଛୁ?
ଏଠି ପତ୍ର ଅଛି।
କିସ କାହିଁ ମତେ ଦେଖାନା ପତ୍ର ତ ମୁଁ ଦେଖିପାରୁନି।
ହଉ ଛାଡ଼, ମଉସା ପାଖରୁ ଆଉ ଆଣିବିନି।
ମଉସା ଆଣି ତ ମନା କରୁନି।
ଆଉ ଲେମ୍ବୁ ଆଣିଛି। ଏଇଟା ନିଅ ମାଛ।
ପଇସା ଦେଇକି ଆଣିବ ମାନେ ଭଲ ଜିନିଷ ଦେଖିକି ଆଣିବ।
ହେ ଭଗବାନ!
ମତେ ମାଡୁଆ ଗୁଣ ମାଗୁ।
ସେଇଟାରେ କହୁଛୁ ଆହୁରି ଆଳୁ ଆଣିବା ପାଇଁ। ଆଳୁ ଆଣି ପାରିଥାନ୍ତି ବୋଉ ମୁଁ। ହଁ, ଆଉ ବୋଉଙ୍କ ଫରମାଇଜ ଅନୁଯାୟୀ ମାଛ ଆସିଛି। ଏଇଟା କି ମାଛ ବୋଉ? ଦିଟା ପିଲାକୁ ମୁଁ ନେଇକି ଗଲି ମାଛ କିଣିବା ପାଇଁ, ଜାଣିଛୁ ନା? କାହିଁକିନା ମୁଁ ମାଛ ଚିହ୍ନି ଶିଖିନି, ଜାଣିଛୁ ତ ଭଲସେ।
ଆଉ 20 ବର୍ଷ ଯାଉ।
ଆଉ 20 ବର୍ଷ ଯାଉ।
ତାପରେ ମାଛ କିଣିବା ଜାଣିବୁ।
ତ ସାଙ୍ଗମାନେ, ମୋର ଗୋଟେ ଅଭିଯୋଗ ଯେ ମୁଁ ମାଛ କିଣିପାରେନି, ମାଛ ଚିହ୍ନି ଶିଖିନି। ସେଇଟା ହେଉଛି ମୋର ପ୍ରୋବ୍ଲେମ୍, ଆଉ ତା ଛଡ଼ା କିଛି ନୁହଁ। ହଁ କି ନାହିଁ?
ଜାଣିପାରୁଛୁ ନା?
ହଁ।
ଖାଇଲା ବେଳେ ଜାଣିପାରୁନା କି ମାଛ ଖାଉଛୁ?
ଖାଇଲା ବେଳେ ହଁ। ହୁଁ, ଚିଙ୍ଗୁଡ଼ି ମାଛ ଚିହ୍ନିଛି ଆଉ ବଡ଼ ମାଛ ଗୁଡ଼ା ଜାଣିଛି।
ସେଇଟା ଅଲଗାଟା ନା।
ଏଇଟା କିଏ ଖାଇବ? କାହା ପାଇଁ କରୁଛୁ ଏଇଟା?
ତୁ।
ମୁଁ ଏଇଟା ଖାଇମି?
ନା, ତୁ ଖାଉନୁ ସିନା, ମୁଁ କିନ୍ତୁ ଅଲଗାର ତ ଟେଷ୍ଟ କରିକି କରୁଛି ତ ଖାଇବୁ।
ହୁଁ, ତ ଠିକ୍ ଅଛି। ଆଜି ପଖାଳ ଦିବସ ସ୍ପେଶାଲ। ବୋଉ ଆଜି ସକାଳୁ ସକାଳୁ ରୋଷେଇ କରୁଛନ୍ତି ନା? କ'ଣ ସବୁ ରୋଷେଇ ହେଇଛି ସେଟା ତ ଏବେ ଆମେ ଦେଖିବାନି, ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଜଣେଇବି। କାହିଁକି ନା ପଖାଳ ଦିବସଟା କିଛି ସ୍ପେଶାଲ ଥାଏ। ସବୁଦିନ ତ ଆମେ ପଖାଳ ଖାଇ ସତ, କିନ୍ତୁ ତାପରେ ବି ସାଙ୍ଗମାନେ, ମାର୍ଚ୍ଚ 20 ତାରିଖ ମାନେ ଆଜି ଦିନ ପଖାଳ ଦିବସ ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ବଢ଼ିଆ ଦିନ, ପୁରା ଖାଇବାର ଦିନ। ସେଇ ମାନେ ବାହାନାରେ ତ ଆମେ ପଖାଳ ସହିତ ସ୍ପେଶାଲ ସ୍ପେଶାଲ ଆଇଟମ୍ କରିକି ଖାଇଦେବା ନା, ବୋଉ କରିକି ଦେଇଦେବ। ତ ସେଇଥିପାଇଁ ଆଜି ପଖାଳ ଦିବସଟା ଆମେ ପାଳୁଛୁ ନା ହେ।
ସମସ୍ତଙ୍କୁ ପଖାଳ ଦିବସର ଶୁଭକାମନା।
ଶୁଭକାମନା, ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ବୋଉ ତରଫରୁ। ମୁଁ ଆପଣମାନଙ୍କୁ ଅଲରେଡ଼ି ଶୁଭେଚ୍ଛା ଜଣାଇ ସାରିଲିଣି। ଆଉ ପଖାଳ ଦିବସରେ ଆଜି ସ୍ପେଶାଲି ଆପଣ ଆପଣଙ୍କ ଘରେ କ'ଣ ସବୁ ରୋଷେଇ କରିଛନ୍ତି ନିହାତି ଜଣେଇବେ। କିନ୍ତୁ ମୋତେ ଡାକିଲେନି, ସେଇଥିପାଇଁ ମୋତେ ଟିକେ ଖରାପ ଲାଗିଲା।
ତୋ ଭଳିଆ ସବୁ ପୁଅ ଝିଅ ମାନେ ଅପେକ୍ଷା କରିଥିବେ ପଖାଳ ଖାଇବା ନାଗି।
ହଁ ନା, ପଖାଳ ଦିବସଟା ସାଙ୍ଗମାନେ ୱେଟ୍ କରିଥାଏ।
ସବୁ ପଖାଳ ଦିବସର ମା ଆଉ ଭଉଣୀ ମାନଙ୍କୁ ବ୍ୟସ୍ତ ରଖିଥିବେ ଏମିତିଆ ସକାଳୁ ସକାଳୁ।
ଠିକ ଅଛି।
A few moments later.
ଠିକ ଅଛି ବୋଉ, ଦେଖ, ଓକେ।
ହୁଁ, ନଉଛନ୍ତି।
ତ ସାଙ୍ଗମାନେ, ଗୋଟେ କଥା କହୁଛି ଆପଣମାନଙ୍କୁ, ଦେଖନ୍ତୁ, ମୁଁ ଗାଧେଇକି ଗୋଟେ ପୁଅ ଦେଖନ୍ତୁ, କେତେ ଭଲ ପୁଅ, ସୁନା ପୁଅ, କେତେ କ'ଣ କାମ କରିସାରିଲେଣି। ମାଛ ଭାଜିକି ବୋଉକୁ ଦଉଛି ମୁଁ। ହଁ କି ନାଇଁ ବୋଉ? ମାଛ ଭାଜିକି ଏପଟେ ଶାଗ ଯାଇକି ମୁଁ ନେଇକି ଆସିସାରିଲିଣି। ଶାଗ ଦେଇକି ଏପଟେ ଇଏ ଛଡ଼ଉଥିଲି ମୁଁ ନା ବୋଉ? ବୋଉ କହିଲା ଆଜି ପଖାଳ ଦିବସ, ଟିକେ ଶାଗଟା ନିହାତି ଦରକାର। ବୋଉ, ମୁଁ ମାଛଟା ଭାଜୁଥିଲି, ଏଇଟା ମୁଁ ଖାଇଥାନ୍ତି, ତୁ କାହିଁ ଖାଇଲୁ? ଖାଇଲୁ, ତୁ କାହିଁ ଭାଜିଲୁ?
ଭଲି ନା ନଉଟେଇନୁ, ତେଲ ରଖିନେ ସିନା ସେ ସିଝିବ।
ତାହେଲେ ଏତେ ବି ପାଠ ତାର ଅଛି ସବୁ। ହେ ବୋଉ, ସେତିକି ପାଠ ମୁଁ ଜାଣିଥିଲି ସିନା। ଜାଣିଯିବା, ଜାଣିଯିମି, ଜାଣିଯିମି। ହଉ, ମୁଁ ସେପଟେ ଶାଗ ଗୁଡ଼ା ଛଡ଼େଇ ଦେଉଛି। ହଁ, ତ ସାଙ୍ଗମାନେ, ବର୍ତ୍ତମାନ ବୋଉ ଦେଖନ୍ତୁ ପୁରା ଗରମ ଗରମ ନେଇ ଆସିଛି ଆମ ପାଇଁ। ପୁରା ଛୁଙ୍କ ପକେଇଦେଲା ବର୍ତ୍ତମାନ, ଲଙ୍କା ସହିତ ଭୁର୍ସୁଙ୍ଗା ପତ୍ର, ପୁରା ଦହି ପଡ଼ିକି ବର୍ତ୍ତମାନ ପଖାଳରେ ବର୍ତ୍ତମାନ ଛୁଙ୍କ ପଡ଼ିଗଲା। ଏବେ ବୋଉ ମୋତେ କହିଲା, ତୁ ବସିଯା, ମୁଁ ତୋ ପାଇଁ ସବୁ ଆଇଟମ୍ ଗୋଟେ ଗୋଟେ ନେଇକି ଆସୁଛି। ତ ଏପଟେ ଗୋଟେ ଗୋଟେ ଆଇଟମ୍ ବର୍ତ୍ତମାନ ଆସିକି ପହଞ୍ଚିଗଲା। ୟେସ୍, ପଖାଳ ସହିତ ପୁରା ଆଇଟମ୍ ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଆଉ କ'ଣ ଏତିକି ବୋଉ? ହେଁ, ସେତିକି? ହେ ଭଗବାନ, ଆହୁରି ଗୋଟେ ଆସିଲା ଖଟା। ମେନ୍ ଆଇଟମଟା କାଇଁ? ମାଛଟା?
କାଇଁ ମାଛ ମେନ୍ ନାହିଁ ତ।
ହଁ, ମାଛ ଭାଜିନୁ ତୁ? ମିଛ କଥା କହନି ହେଲା। ହଁ, ମାଛ ଆଣିନି।
ମେନ୍ ଆଇଟମ୍ ମାନେ ବଡ଼ି ଚୁରା କରୁଥିଲୁ ନା।
ହେ ଭଗବାନ, ଏଇଠି ଅଧା ଆଇଟମ୍ ରଖିଦେଇଛ ନା? ଏଇଟା କ'ଣଟା?
ଏଇଟା ବଡ଼ି ଚୁରା।
ବଡ଼ି ଚୁରା। ସାଙ୍ଗମାନେ, ଏତିକି ଆଇଟମ୍ ଆସି ସାରିଲାଣି। ଆଉ କ'ଣ ଅଛି? ନା, ଆହୁରି ବହୁତ କିଛି ଅଛି ଲାଗୁଛି। ତ ଦେଖିବା ଆଉ କ'ଣ ସବୁ ଆସୁଛି ବର୍ତ୍ତମାନ। ଏବେ ଆସିଲା କ'ଣ?
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ମାଛ ସହିତ ଚିକେନ ନା?
ସ୍ୱାଗତମ।
ଏତିକି।
ପଖାଳଟା ମଝିକି ରଖ।
ମଝିକି। ଭାଇ, ଏତିକି ଆଇଟମ୍ ସାଙ୍ଗମାନେ ଦେଖନ୍ତୁ। ପଖାଳ ଦିବସ ଏଥରକା ଜମିଲା ସାଙ୍ଗମାନେ, ପୁରା ହଜିବେ। ବୋଉ, ଏତେ ସୁନ୍ଦର ସୁନ୍ଦର ଆଇଟମ୍ ରେଡି କରିଦେଇ ତୁ ଏତେ ଦୂରରେ କେମିତି ରହିପାରୁଛୁ?
ଲେମ୍ବୁ ଦେ ନା, ଲେମ୍ବୁ।
ହଁ, ଲେମ୍ବୁ ନେଇ ଆସ। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଦହି ପଖାଳ, ତା ସହିତ ଛୁଙ୍କ ଦିଆହେଇଛି। ତା ସହିତ ଏପଟେ ବାଇଗଣ ସହିତ ଶୁଖୁଆ ପୋଡ଼ା ହେଇଛି, ବାଇଗଣ ପୋଡ଼ା ଶୁଖୁଆ ଛେଚା ହେଇଛି। ତା ସହିତ ଏପଟେ ଘାଣ୍ଟ ଆଇଟମ୍ ଗୋଟେ ହେଇଛି। ତା ସହିତ ଏଇଟା କିସ ନାଡ଼ି ଆଇଟମ୍ଟା ବୋଉ?
ସେଟା ବାଦାମ ନାଡ଼ି ବସା ନାଡ଼ି।
ବାଦାମ ନାଡ଼ି ସହିତ କ'ଣ ଗୋଟେ ତରକାରୀ ହେଇଛି। ତା ସହିତ ଏଇଟା କଦଳୀ ଭଜା, ତା ସହିତ ଏଇଟା ଶାଗ ଖଡ଼ରା ସାଙ୍ଗମାନେ, ତା ସହିତ ଏଇଟା କଲମି ପିଆଜ, ତା ସହିତ ଚିକେନ, ତା ସହିତ ମାଛ, ତା ସହିତ କାକୁଡ଼ି, ତା ସହିତ ପାମ୍ପଡ଼, ତା ସହିତ ବଡ଼ିଚୁରା, ତା ସହିତ ଖଟା, ତା ସହିତ ଲେମ୍ବୁ। ହେ ଭଗବାନେ! ସାଙ୍ଗମାନେ, ଆପଣମାନେ ଯଦି ଘରେ ନ ରହିକି ବାହାରେ ରହିଥିବେ, ଏସବୁ ଖାଇବାକୁ ମୁଁ ଆଉ ଥରେ କହିବି, ଆପଣମାନେ ବହୁତ ମିସ୍ କରୁଥିବେ। କିନ୍ତୁ ସାଙ୍ଗମାନେ, ମୁଁ ଘରେ ରହିବାର ଫାଇଦାଟା ଜାଣିପାରୁଛନ୍ତି ତ? କେତେ ସବୁ ଆଇଟମ୍ ବୋଉ ହାତ ତିଆରି ବର୍ତ୍ତମାନ ମୁଁ ଖାଇବି। ଆପଣମାନଙ୍କ ବଦଳରେ ମୁଁ ବି ବର୍ତ୍ତମାନ ପଖାଳ ଦିବସ ପାଳି ଦେଉଛି, ଆଉ ଆପଣମାନେ ଭିଡ଼ିଓ ଦେଖିକି ପାଳିଦେବେ ନିହାତି। ପୁରା ବାସ୍ନା ମହକିଲା ବୋଉ।
ଏତିକି।
ଏତିକି ତ ଜମିବ, ଆଉ କ'ଣ ଦରକାର ବୋଉ? କିଛି ଆଉ ଦରକାର ନାହିଁ। ଏତିକିର ଭାତ ଏଇନା ଉଡ଼ିବ। ହାପି ପଖାଳ ଦିବସ ବୋଉ।
ହାପି ପଖାଳ ଦିବସ ସମସ୍ତଙ୍କୁ।
ସମସ୍ତଙ୍କୁ ପଖାଳ ସହିତ ହାପି ପଖାଳ ଦିବସ ନା? ଠିକ୍ ଅଛି, ତ ଚାଲନ୍ତୁ, ଆଉ ଲେଟ୍ କରିବୁନି। ଏତେ ଆଇଟମ୍ ବର୍ତ୍ତମାନ ଖାଇ ନେବୁ।
ମାଛ ମୋର, ମାଛଟା ମୋର। ଚିକେନଟା ତୋର।
କ'ଣ ପାଇଁ?
କ'ଣ ପାଇଁ?
ମାଛ ତୋର ଟିକେ ବେଶୀ ପସନ୍ଦ ବୋଲି ମାଛ ତୋର, ହେଁ?
ଛୋଟିଆ ଛୁଆ ଚିକେନ ଖା, ମୁଁ ମାଛ ଖାଏ ମୋ।
ହେ ଭଗବାନେ, ସବୁ ମିଶିକି ଖାଇବା ମା ପୁଅ। ସାଙ୍ଗମାନେ ଯଦି ଆସିବେ ତାଙ୍କୁ ବି ଦବା ନାଇଁ? ହେଁ।
ଖାଲି ଆସିବେନି ବୋଲି ତୁ ସେ ନେଇ ସାଙ୍ଗମାନେ ସାଙ୍ଗମାନେ କହୁଛୁ।
ତ ସାଙ୍ଗମାନେ, ପଖାଳ ଦିବସରେ ବର୍ତ୍ତମାନ ପଖାଳରେ ଲୁଣ ପକାଇ ଦେଇକି ପଖାଳକୁ ବର୍ତ୍ତମାନ ଖାଇବୁ। କେମିତି ଲାଗୁଛି ଟେଷ୍ଟ? ହାପି ପଖାଳ ଦିବସ। ତା ସହିତ କ'ଣ ଖୋଜିବା? ମାଛଟା ପ୍ରଥମେ ଖାଇବା ନାଇଁ ବୋଉ?
ମୋ ଫେଭରାଇଟ୍ ଶାଗ।
ଶାଗ। କ'ଣ ହେଇଛି ଟେଷ୍ଟ ବୋଉ! ଏଠି ଆଇଟମ୍ ତ ସାରି ପାରିବେନି ବୋଧେ। ଜିନ୍ଦାବାଦ, ଜିନ୍ଦାବାଦ, ପଖାଳ ପଖାଳ ଜିନ୍ଦାବାଦ ନା ବୋଉ?
ଆମ ପଖାଳ ବେଲାକୁ ଜିନ୍ଦାବାଦ।
ନିହାତି। ତ ସାଙ୍ଗମାନେ, ବର୍ତ୍ତମାନ ପଖାଳ ଖିଆ ସରିଲା, ପଖାଳ ଦିବସକୁ ପାଳିଲୁ। ଆଉ ଗୋଟେ କଥା ମନରୁ ଆସୁଛି, ଆପଣମାନଙ୍କୁ କହିଦେଉଛି, ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଶାଗ ପଖାଳ ସବୁଠୁ ଏକ ନମ୍ବର। କାହିଁକିନା ସାଙ୍ଗମାନେ, ଆମର କିଛି ତରକାରୀ ହଉ କି ନ ହଉ, ଆମ ଓଡ଼ିଆମାନଙ୍କର ଏତିକି ଅଛି, ଗୋଟେ ପୋଡ଼ା ଦଳା ଏମିତି ଯଦି ଆଇଟମଟେ ହେଇଗଲା ତାହେଲେ ଜମିଯିବ। କିଛି ଆମିଷ ବି ସାଙ୍ଗମାନେ ଦରକାର ପଡ଼ିବନି। ତ ଯାହା ହଉ, ଆଜି ତ ପଖାଳ ଦିବସ ବହୁତ ବଢ଼ିଆ ଆମେ ସେଲିବ୍ରେଟ୍ କଲୁ ଆଉ ବହୁତ ଭଲ ଲାଗିଲା ସାଙ୍ଗମାନେ। ଆଉ ସତ କଥା, ମୁଁ ଓଡ଼ିଆ ବୋଲି ନିଜକୁ ଗର୍ବ କରେ, ଓଡ଼ିଆ ମାଟିରେ ଜନ୍ମ ହେଇଛି। ଆଉ ଜୀବନ ସାରା ଏମିତି ପଖାଳ ଦିବସକୁ ଆମେ ପାଳୁଥାଉ, ଏମିତି ଆମେ ଓଡ଼ିଆକୁ ନେଇ ଗର୍ବ କରୁଥାଉ। ତ ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.
ଆମ ଘରେ ସବୁଦିନ ପଖାଳ ଦିବସ।
ସବୁଦିନ ପଖାଳ ଦିବସ। ଆଜି କିନ୍ତୁ ଟିକେ ସ୍ପେଶାଲ ହେଇଗଲା, ଯେହେତୁ ଆଜି ପଖାଳ ଦିବସ।
ଆଜି ଟିକେ ସ୍ପେଶାଲ, ମାନେ ଏକ୍ସଟ୍ରା ଆଉ ଦି ତିନିଟା ତରକାରୀ। ନଚେତ ଆମର ପଖାଳ ଦିବସ।
ବୋଉର ପଖାଳ ଫେଭରାଇଟ୍ ସାଙ୍ଗମାନେ, ବୋଉ ପାଇଁ ମୋର ବି ପଖାଳ ଫେଭରାଇଟ୍। ଆମର ପଖାଳ ହେଲେ ଆଉ କିଛି ଦରକାର ନାହିଁ।
ଭାରି ଖୁସିରେ କହୁଛୁ, ଭାରି ଖୁସିରେ କହୁଛୁ।
ହଉ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ, ଟାଟା, bye bye, good night, take care, love you all.